କେଶ ଧଳା ହେବା ଏକ ସାଧାରଣ ସମସ୍ୟା ଅଟେ, ଯାହା କେବଳ ବୟସ୍କ ଲୋକଙ୍କ ମଧ୍ୟରେ ନୁହେଁ, ବରଂ ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଏହା ଦେଖାଦେଉଛି। କେଶ ମୁଣ୍ଡର ମୁକୁଟ ଏବଂ ବ୍ୟକ୍ତିତ୍ୱକୁ ପରିଭାଷିତ କରେ। ତଥାପି କେଶ ଝଡ଼ିବା ଏବଂ ଧଳା ହେବା ବହୁତ ସାଧାରଣ କଥା ହୋଇଗଲାଣି। କିନ୍ତୁ କେଶ ଧଳା ହେବାର ମୁଖ୍ୟ କାରଣ ଭିଟାମିନ୍ ଅଭାବ ହୋଇପାରେ। ଉପଯୁକ୍ତ ପୁଷ୍ଟିସାର ଅଭାବ ଶରୀରର ଅନେକ ଅଂଶକୁ ପ୍ରଭାବିତ କରେ ଏବଂ କେଶର ରଙ୍ଗ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁ ଭିଟାମିନ୍ ଅଭାବରୁ କେଶ ଧଳା ହୋଇଥାଏ। ଭିଟାମିନ୍ ବି 12 ଅଭାବରୁ ଆପଣଙ୍କ କେଶ ଧଳା ହୋଇଥାଏ, କାରଣ ଭିଟାମିନ୍ ବି 12 କେଶ ସ୍ୱାସ୍ଥ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା କେଶ ମୂଳକୁ ପୋଷଣ କରିବାରେ ସାହାଯ୍ୟ କରେ, ହେୟାର ଫଲିକ୍ସରେ ମେଲାନିନ୍ ଉତ୍ପାଦନକୁ ପ୍ରୋତ୍ସାହିତ କରେ। ଯେତେବେଳେ ଶରୀରରେ ଭିଟାମିନ୍ ବି 12 ଅଭାବ ଥାଏ, ମେଲାନିନ୍ ଉତ୍ପାଦନ ହ୍ରାସ ପାଇଥାଏ, ଯାହାଫଳରେ ଧଳା ହୋଇଥାଏ। ଭିଟାମିନ୍ ବି 12 ଅଭାବରେ ମଧ୍ୟ ଥକାପଣ ଓ ଦୁର୍ବଳତା ଏବଂ ରକ୍ତହୀନତା ଭଳି ସମସ୍ୟା ସୃଷ୍ଟି କରିଥାଏ। ବି 12 ଅଭାବ ଦୂର କରିବା ପାଇଁ ମାଂସ, ଅଣ୍ଡା, କ୍ଷୀର ଜାତୀୟ ଦ୍ରବ୍ୟ ସେବନ କରନ୍ତୁ। ସେହିଭଳି ଭିଟାମିନ୍ ଡି କେବଳ ହାଡ଼ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ କେଶର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଜରୁରୀ। ଏହା କେଶ ମୂଳକୁ ମଜବୁତ କରେ, ନୂତନ କେଶ ବୃଦ୍ଧି କରିବାକୁ ପ୍ରୋତ୍ସାହିତ କରେ। ଭିଟାମିନ୍ ଡି ଅଭାବ କେଶକୁ ପତଳା ଏବଂ ଦୁର୍ବଳ କରିପାରେ, ଯାହା ଧଳା ହେବାର ଆଶଙ୍କା ବୃଦ୍ଧି କରେ। ସୂର୍ଯ୍ୟକିରଣ ହେଉଛି ଭିଟାମିନ୍ ଡିର ସର୍ବୋତ୍ତମ ଉତ୍ସ। ପ୍ରତିଦିନ ସୂର୍ଯ୍ୟକିରଣରେ କିଛି ସମୟ ବିତାଇବା ଦ୍ୱାରା ଭିଟାମିନ୍ ଡି ଅଭାବ ଦୂର ହୋଇଥାଏ। ଏହା ସହ ମାଛ, ଅଣ୍ଡା, କେଶର ଏବଂ ଛତୁ ପରି ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଭିଟାମିନ୍ ଇ ଏକ ଆଣ୍ଟିଅକ୍ସିଡାଣ୍ଟ, ଯାହା କେଶ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏହା ମୁଣ୍ଡରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ମୁକ୍ତ ରାଡିକାଲ୍ସ ଦ୍ୱାରା ହେଉଥିବା କ୍ଷତିକୁ ହ୍ରାସ କରିଥାଏ। ଭିଟାମିନ୍ ଇ ଅଭାବ କେଶକୁ ଦୁର୍ବଳ କରିପାରେ, ଯାହାଫଳରେ ଧଳା ହେବା ତ୍ୱରାନ୍ୱିତ ହୋଇଥାଏ। ଖାଲି ଭିଟାମିନ୍ ଇ ନୁହେଁ, ଭିଟାମିନ୍ ଏ କେଶ ମୂଳକୁ ଆବଶ୍ୟକୀୟ ତେଲ ଉତ୍ପାଦନକୁ ନିୟନ୍ତ୍ରଣ କରେ। ଏହି ଅଭାବ ଶୁଷ୍କ ମୁଣ୍ଡର କାରଣ ହୋଇଥାଏ, ଧଳା ହେବାର ସମ୍ଭାବନା ବୃଦ୍ଧି କରିଥାଏ। ଏଥିପାଇଁ ଗାଜର, ସାକରକନ୍ଦ, ପାଳଙ୍ଗ ଏବଂ ଅନ୍ୟାନ୍ୟ ହଳଦିଆ ଏବଂ କମଳା ରଙ୍ଗର ଫଳ, ପନିପରିବା ଖାଇବା ଦ୍ୱାରା ଭିଟାମିନ୍ ଏ ଅଭାବ ଦୂର ହୋଇଥାଏ। ଖାଲି ଏତିକି ନୁହେଁ, ଦୀର୍ଘକାଳୀନ ଚାପ କେଶ ମୂଳକୁ ଦୁର୍ବଳ କରିଥାଏ ଆଉ ଧଳା କେଶର ସଂଖ୍ୟା ବୃଦ୍ଧି କରିଥାଏ। ଯଦି ପରିବାରରେ କେଶ ଶୀଘ୍ର ଧଳା ହେବାର ଇତିହାସ ରହିଛି, ତେବେ ଆପଣଙ୍କ କେଶ ମଧ୍ୟ ଧଳା ହୋଇପାରେ। ଧୂମ୍ରପାନ କେଶରେ ଅକ୍ସିଡେଟିଭ୍ ଚାପ ବୃଦ୍ଧି କରେ, ଯାହା ଖୁବ୍ ଶୀଘ୍ର ଧଳା ହୋଇପାରେ। କେଶ ଧଳା ହେବା ସାଧାରଣ ପ୍ରକ୍ରିୟା, କିନ୍ତୁ ଏହା ଯଦି କମ୍ ବୟସରେ ହୁଏ, ତେବେ ଏହା ପୁଷ୍ଟିକର ଅଭାବର ଏକ ଲକ୍ଷଣ ଅଟେ। ଏଥିପାଇଁ ଭିଟାମିନ୍ ବି 12, ଡି, ଇ ଏବଂ ଏର ଅଭାବ କେଶ ଧଳା ହେବାର ବିଶେଷ ଗୁରୁତ୍ୱପୂର୍ଣ୍ଣ କାରଣ ଅଟେ। ଉପଯୁକ୍ତ ଖାଦ୍ୟ, ଭିଟାମିନ୍ ସପ୍ଲିମେଣ୍ଟ ଏବଂ ଏକ ସୁସ୍ଥ ଜୀବନଶୈଳୀ ଦ୍ୱାରା ଏହା ପରିଚାଳନା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.